ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ ଯୋଉ ଜବରଦସ୍ତି ପାଗଳି କରିଦେଉଥିବେ, ସେଇ ସମୟରେ ମହାଦେବ ଗୋଟେ ସାପ ବେଶରେ ଆସି ଜ୍ୟୋତିକୁ ବଞ୍ଚେଇ ଦେବେ ଆଉ ସେ ସାପ ସମସ୍ତଙ୍କୁ ଗୋଡେଇବ କାମୁଡିଆ ଲାଗି। ହଁ ଦର୍ଶକ ବନ୍ଧୁ, ଏଇଭଳି ସୁନ୍ଦର ଏପିସୋଡ ଆଜି ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ ଜବରଦସ୍ତି ପାଗଳି କରାଯାଉଥିଲା, ସେଇ ସମୟରେ ଜ୍ୟୋତି ପାଖରେ କେହି ନାହିଁ। ଜ୍ୟୋତି ମହାଦେବ ମହାଦେବ କହି ବହୁତ ଜୋର ଚିଲଉଛି। ଆଉ ଏପଟ ପଟକୁ କିଛି ଓକିଲ ଆସିଛି, କାହିଁକି ନା ରଘୁ ଆଉ ମାନସୀର କେସ୍ ନେଇକିରି। ଆଣ୍ଡ ସେଇ ସମୟରେ ରୁଦ୍ର, ମା ଠାକୁରାଣୀ ଆଣ୍ଡ ମୋହିନୀ ସେ ଜାଗାରେ ଅଛି। ରୁଦ୍ର କହୁଛି ସେ ମାନସୀକୁ ତ ଫାଶୀ ଦଣ୍ଡ ଦିଆଯିବ ଆଉ ରଘୁଙ୍କୁ କଣ କରିବ ନା ତାର ବାସ୍ କିଛି କିଛି ମାସ ଯାକେ ସେ ଜେଲରେ ଗୋଟେ କଏଦ ହେଇକିରି ରହିବା ଦରକାର। ଏଇ ସମୟରେ ମା ଠାକୁରାଣୀ ସେ ଜାଗାରେ ଥାଇଛି ଆଉ ସେ ଜାଗାରେ ଓକିଲ ବି ଅଛି ନା। ମା ଠାକୁରାଣୀ କହୁଛି, ନାଇଁ, ମୋ ପୁଅ ରଘୁକୁ ଫାଶୀ ଦଣ୍ଡ ଦରକାର। ଏକଥା ଶୁଣିକିରି ପୁରା ମୋହିନୀ ବହୁତ ଜୋର କାନ୍ଦିବାକୁ ଲାଗୁଛି ଆଉ ମୋହିନୀ ସେ ଜାଗାରୁ କାନ୍ଦି କାନ୍ଦି ଚାଲି ଯାଉଛି। ଆଣ୍ଡ ସେଇ ସମୟରେ ମା ଠାକୁରାଣୀ ରୁଦ୍ରକୁ କହୁଛି, ଦେଖ ଦେଖ ରୁଦ୍ର, ମୁଁ କେବେ ଚାହେଁନି ମୋ ନାତିକୁ ଯିଏ ମାରିଛି ସେ କେବେ ବି ଏ ଦୁନିଆରେ ବଞ୍ଚିବା ଦରକାର ନାହିଁ। ସେପଟ ପଟେ ଜ୍ୟୋତିକୁ ଯେତେବେଳେ ଜବରଦସ୍ତି ପାଗଳି କରାଯାଉଥିବ, ସେଇ ସମୟରେ ଜ୍ୟୋତି ମହାଦେବ ମହାଦେବ କହି ବହୁତ ଜୋର ଚିଲେଇବ ଆଉ ଜ୍ୟୋତି କାନ୍ଦିବାକୁ ଲାଗିବ। ଆଉ ହଠାତ୍ କିନି ମହାଦେବଙ୍କ ବେକରୁ, ଯୋଉଠି ମହାଦେବ ତାଙ୍କର ପୂଜା ପାଉଛନ୍ତି, ସେ ଜାଗାରୁ ବେକରୁ ଗୋଟେ ସାପ ଆସୁଛି ଯୋଉ ଜାଗାକୁ ଜ୍ୟୋତି ଅଛି ସେ ଜାଗାକୁ। ବଟ ସେ ଜାଗାକୁ ରୁଦ୍ର ବି ଯାଇ ପହଞ୍ଚି ପାରୁନି। ତାପରେ ମହାଦେବ ମହାଦେବ କହି ଯେତେବେଳେ ଜ୍ୟୋତି ଚିଲଉଛି, ତାପରେ ରୁଦ୍ର ସେ ଜାଗାକୁ ଯିବାକୁ ଲାଗୁଛି। ମୋହିନୀ ଯେହେତୁ ଶୁଣିଲା କି ରଘୁ ଆଉ ମାନସୀକୁ ପୁରା ଫାଶୀ ଦଣ୍ଡ ଦିଆଯିବ, ମୋହିନୀ ପୁରା କାନ୍ଦିକିରି କହୁଛି, ମୁଁ କାହାକୁ ବି ଛାଡିବିନି, ଷଡ଼ଯନ୍ତ୍ର କରି ସମସ୍ତଙ୍କୁ ମାରିଦେବି। ମୋହିନୀ ଗୋଟେ ଛୁରୀ ବାହାର କରୁଛି ଆଣ୍ଡ କହୁଛି, ମୁଁ ଆଗେ ସେ ରୁଦ୍ରକୁ ମାରିବି। ରୁଦ୍ର ସେ ଜେଲ ପଠେଇଛି ନା ମୋ ସ୍ୱାମୀକୁ ପଠେଇଛି, ମୁଁ କେବେ ବି ଛାଡିବିନି, ମୁଁ ରୁଦ୍ରକୁ ମାରିବି। ତାପରେ ରୁଦ୍ର ଜ୍ୟୋତି ପାଖକୁ ଯାଉଥିବ, ହଠାତ୍ କିନି ସେଇ ସମୟରେ ମୋହିନୀ ରୁଦ୍ରକୁ ଛୁରୀ ନେଇକିରି ପହଞ୍ଚିବ ଆଣ୍ଡ କହିବ, ଦେଖ ରୁଦ୍ର, ତୁ ମୋ ସ୍ୱାମୀକୁ ଜେଲ ପଠେଇଲୁ ଆଉ ଏବେ ତାକୁ ଫାଶୀ ଦିଆଯିବ, ମୁଁ ତୋତେ ଛାଡିବିନି। ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ତୋତେ ଜୀବନରୁ ମାରିଦେବି। ତାପରେ ଯେତେବେଳେ ଏକଥା କହୁଥିବ, ଆଉ ସେପଟ ପଟେ ଗୋଟେ ସାପ ପହଞ୍ଚିବ ଜ୍ୟୋତି ପାଖରେ। ଜ୍ୟୋତି ପାଖରେ ପହଞ୍ଚିକିରି ସମସ୍ତଙ୍କୁ ଗୋଡେଇବ କାମୁଡିଆ ଲାଗି। ସେ ଡକ୍ଟର ମାନଙ୍କୁ ଗୋଡେଇବ। ଡକ୍ଟର ମାନେ ସାପ ଦେଖିକିରି ହାନିଆର ସେ ଜାଗାରେ ପଡିକିରି ସବୁ ସମସ୍ତେ ଦୌଡ଼ି ପଳେଇବେ। ନେହା ବି ସେ ଜାଗାରୁ ଦୌଡ଼ି ପଳେଇବ, ଯେତକ ନର୍ସ ଥିବ ସମସ୍ତେ ପଳେଇବେ। ଯେତେବେଳେ ମହାଦେବକୁ ଦେଖୁଛି ଜ୍ୟୋତି କି ମହାଦେବ ନିଜେ ଆସିଛନ୍ତି ବଞ୍ଚିବା ଲାଗି, ଜ୍ୟୋତି ସେ ଖଟ ଉପରେ ବସିକିରି ଠାକୁର ମହାଦେବକୁ ଓଳିଖି ହଉଛି ଆଉ ସେ ଜାଗାରୁ ମହାଦେବ ଚାଲି ଯାଉଛନ୍ତି ଆଉ ଜ୍ୟୋତି ଦୌଡ଼ି ଦୌଡ଼ି ଆସୁଛି। ମୋହିନୀ କଣ କରୁଛି ନା ରୁଦ୍ର ବେକରେ ପୁରା ଛୁରୀ ଲଗେଇ ଦେଇଛି। ରୁଦ୍ର ବେକରେ ଯେତେବେଳେ ଛୁରୀ ଲଗେଇକିରି ମୋହିନୀ କଣ କରୁଛି ନା ସେ ଛୁରୀ ଆଣି ଯେତେବେଳେ ରୁଦ୍ର ପେଟକୁ ଭୁସିବାକୁ ଯାଉଛି, ହଠାତ୍ କିନି ଜ୍ୟୋତି ଆସି ସେ ଜାଗାରେ ଠିଆ ହେଇଗଲା ଆଉ ଜ୍ୟୋତି ପେଟରେ ସେ ଛୁରୀ ଭୁସି ହେଇଗଲା। ଏଇଭଳି ବହୁତ ଖତରନାକ ସିନ୍ ଦେଖିବାକୁ ଘଟିବ। ଆପଣ ମାନେ ଯଦି ଆର କଣ ଘଟିଲେ ଆଗକୁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ମୋ ରିଭ୍ୟୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ପାର୍ଟ ପାଇଁ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଆଣୁଛି। Thank you ଦର୍ଶକ ବନ୍ଧୁ, ଲଭ୍ you.